ଧୋବାଟି ତା ଘରେ ଗୋଟିଏ କୁକୁର ଆଉ ଗୋଟିଏ ଗଧ ପୋଷିଥାଏ। ଧୋବା ନିତି ଗଧ ପିଠିରେ ଲୁଗା ଲଦି ନଈ କୂଳକୁ ଯାଏ। ଲୁଗା ସଫା କରି ଗଧ ପିଠି ଉପରେ ଲଦି ପୁଣି ଘରକୁ ଫେରିଆସେ। କୁକୁର ଧୋବାର ଘର ଜଗେ। ଦୁହେଁ ଧୋବାର ଉପକାର କରୁଥିବାରୁ ଧୋବା ସେମାନଙ୍କୁ ଖାଇବାକୁ ଦିଏ, ଆଦର ଆଉ ଯତ୍ନ କରେ। ଗଧ ଆଉ କୁକୁର ଦୁଇଜଣ ସାଙ୍ଗ ପରି ଚଳୁଥାନ୍ତି। ଦିନେ ଗଧ ଚିନ୍ତା କଲା, ଏ ଘରେ ମୁଁ ସବୁଠାରୁ ଅଧିକ ପରିଶ୍ରମ କରୁଛି, ଦିନସାରା ବୋଝ ବୋହୁଛି, କିନ୍ତୁ କୁକୁର ମଜାରେ ଘରେ ଶୋଉଛି। ମୋତେ ଘାସ ପେଜ ତୋରାଣି ଖାଇବାକୁ ଦଉଛନ୍ତି, କିନ୍ତୁ କୁକୁରକୁ ଭାତ, ଡାଲି, ମାଛ ମାଂସ ଦଉଛନ୍ତି। ନା ନା, ଏ ଘରେ ମୁଁ ଆଉ ରହିବି ନାହିଁ କି ଏତେ କଷ୍ଟ ସହିବି ନାହିଁ। ଏତେ ପରିଶ୍ରମ କରିବା ଅପେକ୍ଷା ଦିନସାରା ବୁଲି ଖାଇବାକୁ ଖୋଜିଲେ ଆରାମରେ ଖାଦ୍ୟ ମିଳିବ, ପରିଶ୍ରମ ବି କମ୍ ହେବ। ଏଇଆ ଭାବି ଗଧ ଦିନେ ରାତିରେ ଧୋବା ଘର ଛାଡ଼ି ପଳାଇଲା। କିନ୍ତୁ ଯାହା ବାଡ଼ିରେ ପଶିଲା, ସେମାନେ ହୋ ହୋ କହି ଗଧକୁ ତଡ଼ିଦେଲେ। କେତେ ଜାଗାରେ ଗଧ ମାଡ଼ ବି ଖାଇଲା। କିଛି ଉପାୟ ନ ପାଇ ସେ ଭୋକ ବିକଳରେ ଏଣେ ତେଣେ ଘୂରି ବୁଲିଲା। ଦୈବ ଯୋଗ, ଦିନେ ଗଧ ବୁଲୁ ବୁଲୁ ଦେଖିଲା ବାଟରେ ଗୋଟିଏ ବାଘ ଛାଲ ପଡ଼ିଛି। ବାଘ ଛାଲକୁ ଦେଖି ତା ମନରେ ଗୋଟିଏ ଚିନ୍ତା ଆସିଲା। ସେ ଭାବିଲା, ମୋତେ ଗଧଟିଏ ଦେଖି ଲୋକେ ମାରଧର କରୁଛନ୍ତି, କିନ୍ତୁ ବାଘଟିଏ ଦେଖିଲେ ଭୟରେ ଘରେ ଲୁଚୁଛନ୍ତି। ମୁଁ ଯଦି ଏହି ବାଘ ଛାଲଟିକୁ ପିନ୍ଧି ଚରିବାକୁ ଯିବି, ଲୋକେ ମୋତେ ଚିହ୍ନି ପାରିବେ ନାହିଁ, ବାଘଟିଏ ଭାବି ଘରେ ଲୁଚିବେ। ଏହି ସୁଯୋଗରେ ମୁଁ ମନ ଇଚ୍ଛା ଆ ବାଡ଼ିରେ ତା ବାଡ଼ିରେ ପଶି ପେଟ ପୂରା କରି ଖାଇବି। ଏଣିକି ଗଧ ବାଘ ଛାଲଟିକୁ ଘୋଡ଼ି ହୋଇ ଚରିବାକୁ ଗଲା। ସତକୁ ସତ ଲୋକେ ତାକୁ କେହି ଚିହ୍ନି ପାରିଲେ ନାହିଁ। ବାଘଟିଏ ଭାବି ଭୟରେ ତାଟି କବାଟ ଦେଇ ଘରେ ପଶିଲେ। ଗଧ ମନ ଆନନ୍ଦରେ ଦିନ ସାରା ଚରି ବୁଲିଲା। ରାତି ହେଲେ ଗଛ ମୂଳେ ବିଶ୍ରାମ ନେଲା। ଏହିପରି ମନ ଇଚ୍ଛା ଖାଦ୍ୟ ଖାଇବାରୁ ଗଧ ଅଳ୍ପ ଦିନେ ଖୁବ୍ ମୋଟା ହୋଇଗଲା। ତାର ଦିନ ଆନନ୍ଦରେ ବିତିଲା। କିନ୍ତୁ କଥାରେ କହନ୍ତିନି, ଚୋର ଘର ସବୁଦିନ ଅନ୍ଧାର ନଥାଏ। ଦିନେ ନା ଦିନେ ଚୋର ଧରାପଡ଼େ, ଦଣ୍ଡ ପାଏ। ଗଧଟିର ସେହିପରି ଅବସ୍ଥା ହେଲା। ଦିନେ ରାତିରେ ଗଧଟି ଖାଇ ପିଇ ବିଶ୍ରାମ ନେଉଥିବା ସମୟରେ ପାଖ ଗାଁର କିଛି ପୋଷା ଗଧମାନେ ବୋବେଇ ଉଠିଲେ। ଗୋଟିଏ ଗଧ ବୋବାଇଲେ ଅନ୍ୟ ଗଧମାନେ ମନକୁ ମନ ବୋବାଇ ଉଠନ୍ତି। ଏହା ତାଙ୍କର ସହଜାତ ଗୁଣ। ବାଘ ଛାଲ ପିନ୍ଧି ବାଘ ପାଲଟିଥିବା ଗଧଟି ସାଙ୍ଗ ପଶୁମାନଙ୍କ ବୋବାଇବା ଶୁଣି ମନ ଖୁସିରେ ନାଚି ନାଚି ବୋବାଇବାକୁ ଲାଗିଲା। ଗଧର ବୋବାଇବା ଶୁଣି ଲୋକମାନେ ଠେଙ୍ଗା ବାଡ଼ି ଧରି ଧାଇଁ ଆସିଲେ। ଦେଖିଲେ, ସେମାନେ ଯାହାକୁ ବାଘ ବୋଲି ଭାବି ଭୟ କରୁଥିଲେ, ସେଇଟା ବାଘ ନୁହଁ, ବାଘ ଛାଲ ଘୋଡ଼ି ହୋଇଥିବା ଗଧଟିଏ। ରାଗରେ ସେମାନେ ଏକା ସାଙ୍ଗେ ଠେଙ୍ଗା ବାଡ଼ି ଧରି ଗଧକୁ ଆକ୍ରମଣ କଲେ। ବିଚରା ଗଧ ଯାଏ କୁଆଡ଼େ, ଅବସ୍ଥା ଅସମ୍ଭାଳ। ଠେଙ୍ଗା ମାଡ଼ରେ ତା ଦେହ ସାରା ଆବୁ ଫଳିଗଲା, ଗୋଟିଏ ଗୋଡ଼ ବି ଭାଙ୍ଗିଗଲା। ମାଡ଼ ସମ୍ଭାଳି ନପାରି ଗଧଟି ବେହୋସ ହୋଇ ତଳେ ପଡ଼ିଗଲା। ଗଧଟି ମରିଗଲା ଭାବି ଲୋକମାନେ ଯିଏ ଯାହା ଘରକୁ ଫେରିଗଲେ। କିଛି ସମୟ ପରେ ଗଧର ହୋସ୍ ଆସିଲା। ନିଜର ଭୁଲ ପାଇଁ ତା ମନରେ ଅନୁତାପ ହେଲା। ଗୋଟିଏ ଭୁଲ ଭାବନାର ବଶବର୍ତ୍ତୀ ହୋଇ ସେ ଏତେ ଅବସ୍ଥା ଭୋଗିଲା। ଭାଗ୍ୟ ଜୋର ଥିବାରୁ ସେ ବଞ୍ଚିଗଲା। କିଛି ଉପାୟ ନ ପାଇ ସେ ତାର ମାଲିକ ଧୋବା ଘରକୁ ଫେରିଗଲା। କୁକୁରଟି ଧୋବା ଘର ବାରଣ୍ଡାରେ ଶୋଇଥିଲା। ଗଧର ଭେଟ ହେଲା ତା ସହିତ। ଗଧର ଏପରି ଅବସ୍ଥା ଦେଖି କୁକୁର ଆଶ୍ଚର୍ଯ୍ୟରେ ପଚାରିଲା, ଗଧ ଭାଇ, ତୁମେ ଆଜି ଯାଏଁ କେଉଁଠି ଥିଲ? ତୁମର ଏପରି ହେଲା କେମିତି? ଗଧ କାନ୍ଦି କାନ୍ଦି କୁକୁରକୁ ସମସ୍ତ କଥା କହିଲା। ସବୁ ଶୁଣି କୁକୁର ମନ ଦୁଃଖ କଲା। କହିଲା, ଗଧ ଭାଇ, ଆମେ ଏ ସଂସାରକୁ ଆସିଥାଏ ପରିଶ୍ରମ କରିବା, ଖାଇବା, ପିଇବା, ମଉଜ କରିବା। ଆମେ ଯଦି ପରିଶ୍ରମ କରିବାକୁ ଡରିବା, ତେବେ ଖାଇବା କ'ଣ? ବଞ୍ଚି ରହିବାକୁ ହେଲେ ଆମକୁ କିଛି ନା କିଛି ପରିଶ୍ରମ କରିବାକୁ ପଡ଼ିବ। ଏପରି ବାଘ ଛାଲ ପିନ୍ଧି ଅନ୍ୟକୁ ଠକିଲେ ନିଜେ କଷ୍ଟ ଭୋଗିବ। ଯେ ପରିଶ୍ରମ କରିଥାଏ ସେ ଦୁନିଆର ସବୁଠାରୁ ଅଧିକ ସୁଖୀ। ଯଦି ତୁମେ ପରିଶ୍ରମ କରିଥାନ୍ତ, ତେବେ ଆଜି ତୁମର ଏ ଅବସ୍ଥା ହୋଇନଥାନ୍ତା। ମୋ ପରି ସୁଖରେ ଥାଆନ୍ତ। ମୁଁ ପ୍ରତିଦିନ ମାଲିକର ଘର ଜଗେ। ମାଲିକକୁ ବିପଦ ମୁକ୍ତ କରିସାରିଲା ପରେ ମୋତେ ଯାଇ ଶାନ୍ତି ମିଳେ। ତା ବିନିମୟରେ ମାଲିକ ମୋତେ ଖାଇବାକୁ ଦିଏ, ଆଦର କରେ। ପଶୁ ଜନ୍ମ ପାଇ ଏହାଠାରୁ ଅଧିକ ସୁଖ ଆଶା କରିବା ଠିକ୍ ନୁହେଁ। ଆସ, ଆମେ ପୂର୍ବ ପରି ଏକାଠି ହସି ଖେଳି ପରିଶ୍ରମ କରି ସୁଖରେ ଦିନ କଟାଇଦେବା। ଗଧ ଆନନ୍ଦରେ କାନ୍ଦି ପକାଇଲା। କହିଲା, ହଁ କୁକୁର ଭାଇ, ତୁମେ ଯାହା କହିଲ ସତ କହିଲ। ମୋ କଲା କର୍ମର ଫଳ ମୁଁ ପାଇଲି। ଏଣିକି ମୁଁ ପରିଶ୍ରମ କରିବି। କାହାରି ପ୍ରତି ଈର୍ଷା ନ କରି ସୁଖରେ ଚଳିବି। ଗଧଟି ପୁଣି ତାର ମାଲିକ ଘରେ ସୁଖରେ ରହିଲା। ଯିଏ ପରିଶ୍ରମ ନ କରି ସୁଖ ଆଶା କରେ, ସେ ଗଧ ପରି ଅବସ୍ଥା ଭୋଗ କରେ।